ଆଇସିସି ଚାମ୍ପିଅନସିପ୍ ଟ୍ରଫି 2025ର ପ୍ରଥମ ସେମିଫାଇନାଲ ମୁକାବିଲା ଆଜି ଦ୍ୱିପ୍ରହରେ 2:30ରେ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷରେ ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ମ୍ୟାଚ୍ ଗୁଡ଼ିକରେ ଭାରତ ଟିମ୍ର ରେକର୍ଡ ଗତ 14 ବର୍ଷରେ ଅତ୍ୟନ୍ତ ଖରାପ ରହିଛି। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା କୌଣସି ମ୍ୟାଚ୍ ହାରିନାହିଁ। ଗ୍ରୁପ୍ ଷ୍ଟେଜ୍ରେ ଭାରତ ତିନିଟି ମ୍ୟାଚ୍ ଖେଳି ତିନିଟି ଜିତିଛି। ଏବେ ସେମିରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ ପାଇଁ ଲକ୍ଷ୍ୟ ରଖିଛି ଭାରତ। ମାତ୍ର ରୋହିତ ବ୍ରିଗେଡ୍ ପାଇଁ ଏହା ଏତେ ସହଜ ହୋଇନପାରେ। ଗତ 14 ବର୍ଷରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଚାମ୍ପିୟନ ଟ୍ରଫିର ନକଆଉଟ୍ ମ୍ୟାଚ୍ର ରେକର୍ଡ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଯେବେ ବି ଦୁଇ ଟିମ୍ ପରସ୍ପର ସହ ମୁହାଁମୁହିଁ ହୋଇଛନ୍ତି, ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। 2007 ଓ 2011 ଦିନିକିଆ ବିଶ୍ୱକପ୍ରେ ଭାରତ ବିଜୟୀ ହୋଇଥିଲା। ଦୁଇଥର ନକଆଉଟ୍ ମୁକାବିଲାରେ ଭାରତ କଙ୍ଗାରୁକୁ ମାତ୍ ଦେଇଥିଲା। ଯଦି ଏଥର ସେମିରେ ଭାରତୀୟ ଟିମ୍ ଜିତେ, ତେବେ ଟ୍ରଫି ଜିତିବା ପକ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ମ୍ୟାଚ୍ର ଉଭୟ ଟିମ୍ ପରସ୍ପରକୁ ସାତ ଥର ଭେଟିଥିବା ବେଳେ ଭାରତ ତିନିଟିରେ ଓ ଅଷ୍ଟ୍ରେଲିଆ ଚାରିଟିରେ ବିଜୟୀ ହୋଇଛି। 2011 ବିଶ୍ୱକପ୍ ପରଠାରୁ ଭାରତୀୟ ଟିମ୍ର ଖରାପ ସ୍ଥିତି ଦେଖିବାକୁ ମିଳିଛି। 2011 ବିଶ୍ୱକପ୍ ପରେ 2015 ବିଶ୍ୱକପ୍ ସେମିରେ ଭାରତ ପରାଜିତ ହୋଇଥିଲା। 2023 ବିଶ୍ୱକପ୍ ଫାଇନାଲ ଓ 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। 2023 ବିଶ୍ୱକପ୍ରେ ଏକ ଗ୍ରୁପ୍ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଏଥର ଅଷ୍ଟ୍ରେଲିଆ ଟିମ୍ର ବହୁ ଷ୍ଟାର ଖେଳାଳି ପ୍ଲେ 11 ବାହାରେ ରହିଛନ୍ତି। ତେଣୁ ଏଥର କଙ୍ଗାରୁ ସାମାନ୍ୟ ଦୁର୍ବଳ ମନେ ହେଉଛି, ମାତ୍ର ତାହାକୁ ହେୟଜ୍ଞାନ ମନେ କରିବାକୁ ଅନୁଚିତ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।